କ୍ରିକେଟ ଏମିତି ଏକ ଫିଲ୍ଡ, ଯେଉଁଥିରେ ଅନେକ କ୍ରିକେଟର ଅନେକ ପ୍ରକାରର ରେକର୍ଡ କରିଛନ୍ତି। କିଏ ନୋ ବଲ୍ ନ ଫିଙ୍ଗି ରେକର୍ଡ କରିଛନ୍ତି ତ ପୁଣି କିଏ କେବେ ବି ୱାଇଡ୍ ବଲ୍ ନ ପକାଇ ନିଜ ନାଁରେ ରେକର୍ଡ କରିଛନ୍ତି। କିଏ ନିଜ ବ୍ୟାଟିଂ ସ୍କିଲ୍ ପାଇଁ ପରିଚିତ ତ ପୁଣି କିଏ ଦମଦାର ବୋଲିଂ କରି ଚର୍ଚ୍ଚାରେ। ତେବେ ଆଜି ଆମେ ଯାହା ବିଷୟରେ କଥା ହେବା, ସେ ହେଉଛନ୍ତି ଇଣ୍ଡିଆର ମୋଷ୍ଟ ଫେମସ୍ କ୍ରିକେଟର, ଯାହାଙ୍କ ନାଁରେ ଅନେକ ରେକର୍ଡ ରହିଛି। ସେ ଆଉ କେହି ନୁହନ୍ତି, ଇଣ୍ଡିଆ କ୍ରିକେଟ ଜଗତର କିମ୍ବଦନ୍ତୀ ପୁରୁଷ ସଚିନ ତେନ୍ଦୁଲକର, ଯାହାକୁ କ୍ରିକେଟର ଗଡ୍ ଭାବେ ବର୍ଣ୍ଣନା କରାଯାଏ। ତେବେ ଏମିତିରେ ତାଙ୍କୁ କ୍ରିକେଟର ଗଡ୍ କୁହାଯାଏ ନାହିଁ। ସେ ତାଙ୍କ କ୍ରିକେଟ କ୍ୟାରିୟରରେ ଏମିତି ଅନେକ କିଛି ନିଷ୍ପତ୍ତି ନେଇଛନ୍ତି, ଯାହା ତାଙ୍କ ଚିନ୍ତାଧାରାର ପ୍ରମାଣ ଦେଇଛି। ମହେନ୍ଦ୍ର ସିଂ ଧୋନିଙ୍କୁ ଟିମ୍ର କ୍ୟାପ୍ଟେନ୍ କରିବା ନିଷ୍ପତ୍ତି ବି ତାଙ୍କର ଥିଲା, ଯାହାର ରେଜଲ୍ଟ ଇଣ୍ଡିଆ ଟିମ୍କୁ ଅନେକ ଲାଭ ଦେଇଛି। ତେବେ ସଚିନଙ୍କ କ୍ରିକେଟ କ୍ୟାରିୟରରେ ସେ ଅନେକ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି, ଅନେକ ଷ୍ଟ୍ରଗଲ୍ ବି କରିଛନ୍ତି। ତେବେ ଏମିତି ମଧ୍ୟ ହେଇଛି, ସେ ଇଞ୍ଜର୍ଡ ହେଲା ପରେ ମଧ୍ୟ ଫିଲ୍ଡରୁ ନ ବାହାରି ଯାଇ ଖେଳ ଜାରି ରଖିଛନ୍ତି ଓ ଇଣ୍ଡିଆ ଟିମ୍କୁ ସକ୍ସେସ୍ ମଧ୍ୟ ଦେଇଛନ୍ତି। ଏ ଘଟଣା ହେଉଛି 35 ବର୍ଷ ତଳର, ଯେତେବେଳେ ସଚିନ କ୍ରିକେଟ ଫିଲ୍ଡରେ ସମ୍ପୂର୍ଣ୍ଣ ନୂଆ ଥିଲେ। 1989ରେ କରାଚିଠାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ହୋଇଥିଲା, ଯାହା ସଚିନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ସେତେବେଳକୁ ଭାରତର ସ୍ଥିତି ବହୁତ ଖରାପ ଥିଲା। କ୍ରିକେଟ ଫିଲ୍ଡରେ ଗୋଟାଏ ପରେ ଗୋଟାଏ ୱିକେଟର ପତନ ପରେ ଭାରତର ସ୍ଥିତି ଶୋଚନୀୟ। ସେ ସମୟରେ ମାତ୍ର 16 ବର୍ଷର ସଚିନ ଖେଳର ମୋଡ଼ ବଦଳାଇଥିଲେ। ଏପରିକି ତାଙ୍କ ନାକରେ ବଲ୍ ବାଜି ସେ ଆଘାତ ହେଲା ପରେ ମଧ୍ୟ ସେ ମ୍ୟାଚ୍ରେ ଖେଳିଥିଲେ ଓ ଭାରତକୁ ସଫଳତା ମିଳିଥିଲା। ଆଉ ସେବେଠୁ ସେ ଇଣ୍ଡିଆ କ୍ରିକେଟ ଫିଲ୍ଡରେ ଅନେକ ଲୋକପ୍ରିୟତା ହାସଲ କରିବା ସହିତ ପୁରା ଭାରତରେ ସମସ୍ତଙ୍କ ପ୍ରିୟ ହୋଇଯାଇଥିଲେ। ଆଘାତ ପାଇବା ପରେ ଖେଳାଳିମାନେ କ୍ରିଜ୍ ଛାଡ଼ି ଦେଇଥିବା ବେଳେ ନାକରେ ବଲ୍ ବାଜିଲା ପରେ ବି ଟିମ୍ ସ୍ପିରିଟ୍ ରଖି ଫିଲ୍ଡରେ ଖେଳିବା ସେ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ କେବଳ ଏହି ରେକର୍ଡ ନୁହଁ, ତାଙ୍କ ନାଁରେ ଏମିତି ଅନେକ ରେକର୍ଡ ରହିଛି। ସର୍ବାଧିକ ରନ୍ ସଂଗ୍ରହ ଠାରୁ ଆରମ୍ଭ କରି ଶତକ ହାସଲ କରିବାରେ ତାଙ୍କର ଏକ ନିଆରା ରେକର୍ଡ ରହିଛି। ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ଶତକ ମାରିଥିବା ସିଏ ହେଉଛନ୍ତି ପ୍ରଥମ ଖେଳାଳି। କ୍ରିକେଟ କ୍ଷେତ୍ରରେ ତାଙ୍କ ଅଦ୍ଭୁତ ପ୍ରଦର୍ଶନ ପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଭାରତ ରତ୍ନ ଉପାଧି ପାଇଥିବା ସର୍ବକନିଷ୍ଠ ବ୍ୟକ୍ତି ହେଉଛନ୍ତି ସଚିନ। ତାଙ୍କର ପାରଦର୍ଶିତା ପାଇଁ ତାଙ୍କୁ 1997ରେ ରାଜୀବ ଗାନ୍ଧୀ ଖେଳ ରତ୍ନ, 1999ରେ ପଦ୍ମଶ୍ରୀ ଏବଂ 2008ରେ ପଦ୍ମବିଭୂଷଣ ଉପାଧିରେ ଭୂଷିତ କରାଯିବା ସହିତ 2013ରୁ ତାଙ୍କ ନାମରେ ଡାକ ଟିକେଟରେ ପ୍ରଚଳନ ହୋଇଛି। 2012ରୁ ୱାନ୍ ଡେ ମ୍ୟାଚ୍ରୁ ଅବସର ନେବା ପରେ ସେ ଅକ୍ଟୋବର 10, 2013ରେ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। କ୍ରିକେଟ ପ୍ରତି ତାଙ୍କର ଅବଦାନ ବି ସ୍ୱତନ୍ତ୍ର। 11 ବର୍ଷ ବୟସରୁ କ୍ରିକେଟ ଜଗତରେ ପାଦ ଥାପି ସଚିନ ତାଙ୍କ ସଂଘର୍ଷର ଯାତ୍ରା ଆରମ୍ଭ କରିଥିଲେ। ଧୀରେ ଧୀରେ କ୍ରିକେଟ ଜଗତରେ ଛାଇଯାଇଥିବା ଏହି କୁଲ୍ କ୍ରିକେଟରଙ୍କ ଅବଦାନ ଅତୁଳନୀୟ। ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିବା ସଚିନ ଲିଟିଲ ମାଷ୍ଟର ଠାରୁ ଆରମ୍ଭ କରି ମାଷ୍ଟର ବ୍ଲାଷ୍ଟର ପହଞ୍ଚିଛନ୍ତି। ସେ 200 ଟେଷ୍ଟ ମ୍ୟାଚ୍ ଖେଳି 15,921 ରନ୍ ଓ 463ଟି ୱାନ୍ ଡେ ମ୍ୟାଚ୍ ଖେଳି 18,426 ରନ୍ ସଂଗ୍ରହ କରି ରେକର୍ଡ କରିଛନ୍ତି। ଟେଷ୍ଟ ମ୍ୟାଚ୍ରେ ବୋଲିଂ କରି 46 ୱିକେଟ୍ ପାଇଥିବା ସଚିନ ୱାନ୍ ଡେ ମ୍ୟାଚ୍ରେ 154 ୱିକେଟ୍ ହାତେଇବାର ପ୍ରଥମ କ୍ରିକେଟର।